ଆଗକୁ ଆସୁଛି ବଡ଼ ବର୍ଷା। ବର୍ଷାରେ ଏହି ରୋଗ ବ୍ୟାପିବାର ଯଥେଷ୍ଟ ସମ୍ଭାବନା। ସତର୍କ ନ ରହିଲେ ହୋଇପାରେ ସାଂଘାତିକ। ଦର୍ଶକ ବନ୍ଧୁ, ରାଜ୍ୟକୁ ଏବେ ମୌସୁମୀ ବର୍ଷା ଛୁଇଁଥିବା ବେଳେ ଆଗକୁ ବର୍ଷାର ପରିମାଣ ଅଧିକ ରହିବ। ଖାସ୍ କରି ବର୍ଷା ଦିନେ ଡାଇରିଆ, ମ୍ୟାଲେରିଆ, ଡେଙ୍ଗୁ ଆଉ ଚିକେନଗୁନିଆ ଭଳି ରୋଗ ବ୍ୟାପିବାର ଅଧିକ ଆଶଙ୍କା ରହିଛି। ପୂର୍ବରୁ ରାୟଗଡ଼ା, କାଶୀପୁର, ନୂଆପଡ଼ା ଭଳି ଅନେକ ଜିଲ୍ଲାରେ ଡାଇରିଆ ଆତଙ୍କ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସୁଦ୍ଧା କିଛି ଜିଲ୍ଲାରେ ଡାଇରିଆ ସଂକ୍ରମଣ ଦେଖିବାକୁ ମିଳୁଛି। ତେଣୁ ଏହି ମାରାତ୍ମକ ରୋଗର ଲକ୍ଷଣ ଓ ପ୍ରତିରୋଧ କିପରି ହୋଇପାରିବ, ସେ ନେଇ ସମସ୍ତେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଯଦି ଦେଖିବା ତାହେଲେ ଡାଇରିଆ ରୋଗର ଲକ୍ଷଣ କ'ଣ? ଦିନକୁ 3 ଥର ବା ତାଠାରୁ ଅଧିକ ପତଳା ଝାଡ଼ା ହେବା, ଦେହ ହାତ ଘୋଳାବିନ୍ଧା ହେବା, ହାଲିଆ ଲାଗିବା ସହିତ ଜିଭ ଆଉ ଓଠ ଶୁଖିଯିବା, ଅଧିକ ଶୋଷ ଲାଗିବା, ପରିସ୍ରା କମ୍ ହେବା ଭଳି ଲକ୍ଷଣ ଏ ରୋଗ ହେଲେ ଦେଖାଦେଇଥାଏ। ତେବେ ଏପରି କ୍ଷେତ୍ରରେ ତୁରନ୍ତ ଆଶା କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କୁ ସୂଚନା ଦେବା ଆବଶ୍ୟକ। ଏଥିସହିତ ଓଆର୍ଏସ୍ କିମ୍ବା ଘରେ ମିଳୁଥିବା ତୋରାଣି, ପଇଡ଼ ପାଣି, ଚିନି ଆଉ ଲୁଣର ସରବତ ଆଦି ଯଥେଷ୍ଟ ପରିମାଣରେ ପିଇବା ଆବଶ୍ୟକ। ଖାସ୍ କରି ଗାଁ ଗହଳିମାନଙ୍କରେ ବାହାରେ ସମସ୍ତେ ମଳତ୍ୟାଗ କରିଥାନ୍ତି। ତେଣୁ ବାହାରେ ମଳତ୍ୟାଗ ନକରି ପାଇଖାନା ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ପାଇଖାନା ଯିବା ସମୟରେ ଚପଲ ବ୍ୟବହାର କରିବା ନିତ୍ୟାନ୍ତ ଆବଶ୍ୟକ, କାରଣ ଶୌଚ ପରେ ଖାଦ୍ୟ ପରଷିବା କିମ୍ବା ଖାଇବା ପୂର୍ବରୁ ହାତକୁ ଭଲ ଭାବରେ ସାବୁନରେ 2 ମିନିଟ୍ ଧରି ଧୋଇବା ଆବଶ୍ୟକ। ଏଥିସହିତ କେବଳ ଗଭୀର ନଳକୂପ ପାଣି, ହାଲୋଜିନ୍ ବଟିକା ପଡ଼ିଥିବା ପାଣି କିମ୍ବା ଫୁଟା ପାଣି ପିଅନ୍ତୁ। ଆଉ ତରଳ ଝାଡ଼ା ହେବା ବେଳେ ଜଳ ଶୁଷ୍କତାରୁ ରକ୍ଷା ପାଇବା ପାଇଁ ଓଆର୍ଏସ୍ କିମ୍ବା ଘରେ ମିଳୁଥିବା ତୋରାଣି, ପଇଡ଼ ପାଣି, ଚିନି ଲୁଣ ସରବତ ଆଦି ପାଣି ପିଅନ୍ତୁ। ଏହାକୁ ବାଦ ଦେଲେ ପିଇବା ପାଣି ପାତ୍ରରେ କେବେ ବି ହାତ ବୁଡ଼ାନ୍ତୁ ନାହିଁ। ଏହା ବଦଳରେ ଆପଣ ଏକ ଡଙ୍କିର ବ୍ୟବହାର କରିପାରିବେ। ଆଉ ପ୍ରତ୍ୟେକ ଦିନ ତାଜା ଓ ଗରମ ଖାଦ୍ୟ ଖାଆନ୍ତୁ। ସେପଟେ ନଈ, ଝରଣା, ଚୁଆ କିମ୍ବା ପୋଖରୀ ଆଦି ପାଣିକୁ ବ୍ୟବହାର ନ କରିବା ସହିତ ଏ ପାଣିକୁ ବି ପିଅନ୍ତୁ ନାହିଁ। କୂଅ ନଳକୂଅ ପାଖରେ ବାସନକୁସନ ଧୁଅନ୍ତୁ ନାହିଁ କିମ୍ବା ଲୁଗା ବି ସଫା କରନ୍ତୁନି। ବାସି, ପଚାସଢ଼ା ବା ମାଛି ବସା ଖାଦ୍ୟ ପଦାର୍ଥ ଖାଆନ୍ତୁନି, କାରଣ ଏଭଳି ରୋଗୀଙ୍କର ଅପରିଷ୍କାର ଲୁଗାପଟା ନଦୀ, ପୋଖରୀ ଆଦିରେ ଧୋଇବାକୁ ବାରଣ କରାଯାଇଛି। Bureau report, Odisha Bhaskar.